ନୂଆରେ ଯାଉଛୁ ପୋଲିସ ଷ୍ଟେସନ, କିଏ ଆସିବ ହେଲେ ଆସ। ଏ ଖରାରେ ମୁଣ୍ଡ ଖରାପ ହେଇଗଲାଣି। ମନ୍ଦିର ଏକା କୋଉଠି?
ତ ଯାଉଛୁ ଗୋଟେ କାମରେ, ଯେମିତିକି ଆମ ସାଙ୍ଗଟିର ମୋବାଇଲଟି ହଜିଯାଇଛି।
ହଁ, ସକ୍ସେସ୍ ହେଇଯିବ ସେ କାମ।
ମୋବାଇଲଟି ହଜିଯିବା ଯୋଗୁଁ ଆମେ ଯାଉଛୁ ଏବେ ପୋଲିସ ଷ୍ଟେସନ। ତ ବାଟରେ ହେଇଛୁ ଏବେ ବର୍ତ୍ତମାନ ଏଇ ରୋଡ଼ରେ ଏବେ ଯାଉଛୁ, ଦେଖିପାରୁଥିବେ।
ପୋଲିସ ଷ୍ଟେସନ କୋଉଠି ଅଛି?
ଦେଖିବା।
ତ ଦେବା କଥା ଆମକୁ କିଛି ନାହିଁ ପରା।
ହଁ,
ଇଏ କ'ଣ ଏଇଟା ବଡ଼ ଗୋଟେ କବାଟ ଟାଇପ୍ ଅଛି, ଜଣା ପଡୁନି।
ମନ୍ଦିରଟା
ଏଟା ମନ୍ଦିର, ଏଟା କି ମନ୍ଦିର?
ତିଆରି ଚାଲିଛି ବୋଧେ।
ବିରାଟ ହେଇଛି ନା,
ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ରୋଡ଼ରେ ହେଇଛୁ ଅଧା ବାଟରେ।
ଝାଳ ନାଳ ହେଇଯାଇଛୁ।
ହଁ, ଯାଉଛୁ। ଆମର ଯାଉଛନ୍ତି ତିରୁପତି ଭାଇ ଆଉ ସାଥିରେ ଅଛନ୍ତି ଲଡ଼ୁ ଭାଇ, ମିଶିକି ଯାଉଛୁ ସବୁ। ଜାଣିନୁ କୋଉଠି ଆଉ ଦିଶିଲାଣି ଆଗକୁ ଥାନାଟା, ଦେଖିବା।
ପୋଲିସ ଷ୍ଟେସନ ନା ଥିଲା,
ହଁ, ଏବେ ବର୍ତ୍ତମାନ ଆମେ ଅଛୁ ନାଁ ଦେଲା
ନା ଦେଲା ଗ୍ରାମ ପଞ୍ଚାୟତରେ ଅଛୁ।
ପାଟିଟା, ନାଁଟା ପାଟିରେ ହଉନି, ଛାଡ଼ି ଦିଅନ୍ତୁ। ଯୋଉ ବର୍ତ୍ତମାନ ପଶିଯାଇଛୁ ଆନ୍ଧ୍ରାର ଏକ ଗ୍ରାମରେ।
ପୋଲିସ ଷ୍ଟେସନଟା
ତ ଏଇ ରୋଡ଼ରେ ଯାଉଛୁ, ଦେଖିପାରୁଥିବେ। ଦେଖିବା ପୋଲିସ ଷ୍ଟେସନଟା କୋଉଠି ଅଛି। ଲଡ଼ୁ ଭାଇ, ଟାଟା କର ଟିକେ। ତ ଚାଲ ଦେଖିବା, ପୋଲିସ ଷ୍ଟେସନ ଦେଖାହବ ଏବେ।
ଷ୍ଟପ୍ କରିଦେ, ଷ୍ଟପ୍ କର,
ହଁ,
A few moments later.
Hotspot ଦେବି।
ତ ସାଙ୍ଗମାନେ ଆମେ ଯାଇଥିଲୁ ଭିତରେ, ଦେଖା ଦେଖି କଲୁ।
SI କୁ,
ହଁ, ମୋ ପାଟି କଲେ ବାଡ଼େଇବ କହୁନ ତିରୁପତି।
SI କୁ ଦେଖା କଲୁ। ବର୍ତ୍ତମାନକୁ ଡିଲ୍ ଓକେ ହେଇଯାଇଛି।
ଏ ସବୁ
ଚାଲ ଚାଲ, ଏଇଟା SI ଆମକୁ ଦେଇଛନ୍ତି ଗିଫ୍ଟ, ଦେଖିଦିଅନ୍ତୁ। ଏ ଗିଫ୍ଟ ଆମେ ପିଇବୁ ବର୍ତ୍ତମାନକୁ, ହେଲା।
ତାପରେ ଆସୁନି ବୋଧେ ଉପରଟା। ଆମର ମୋତେ କହିଦବ ହଉ ପରା, ଓଇ କରିଦବ।
ଡରିଗଲ ତମେ? ଏ ସେ ପାହାଡ଼ ନା, ଏଠି ଗୋଟେ ମନ୍ଦିର, ଛୋଟିଆ ମନ୍ଦିର। ଏ ମନ୍ଦିର ନାଁ ବି ଜାଣିନୁ ଆମେ ବର୍ତ୍ତମାନକୁ। ମନ୍ଦିରର ଟିକେ ଫଟୋ କାଢି ଦିଅନ୍ତୁ,
ମନ୍ଦିର ଫଟୋଟା ଠିଆ ହେଇକି ଏଇଠି ବସିଲ,
କାଢି ଦିଅ।
ଏଠି ହେଇପଡ଼, ଭିଡ଼ିଓ କରିଦେବୁ। ତ ଦେଖୁଥିବେ ବର୍ତ୍ତମାନ ଆମେ ଏଇ ଗାଁ ଭିତରେ ବି ବର୍ତ୍ତମାନ ଯାଉଛୁ, ଯେମିତିକି ବହୁତ ଭଲ ଲାଗୁଛି ଗାଁଟା।
ତା ଫଟୋ ମାଗିଲି, ହ୍ୱାଟ୍ସଆପରେ ମାଗିଲେ ଦେଇଦେବା। ଶିବା ଶିବା ହ୍ୱାଟ୍ସଆପରେ ତମକୁ ସେ ଫଟୋ ଛାଡୁଛି, ସିଏ କହିବ ଫଟୋ ମାଗିଲେ ଦେଇଦେବ।
ହଁ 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 ହଁ, ତୁ ଛାଡ଼ିଦେବୁ। ହଁ,
ଛାଡ଼ିଦେ, ଶିବାକୁ ଛାଡ଼।
ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:53।
ଆମେ ପେଟକୁ ଦାନା ବି ନାହିଁ ବର୍ତ୍ତମାନକୁ,
ସକାଳୁ ଯାହା ଟିକେ ଟିଫିନ୍ କରିକି ଆସିଥିଲୁ। ଆମେ ଭାବିଥିଲୁ 10ଟା 11ଟା ଭିତରେ କାମ ସରିଯିବ, କିନ୍ତୁ ଜାଣିଥିବେ ତ ପୋଲିସ କାମ ଟିକେ ବହୁତ ଲେଟ୍ରେ ହୁଏ, ସେଥିପାଇଁ ଆଉ ଏଇଟା ବି ଲେଟ୍ ହେଇଗଲା।
ବେଶୀ ଲେଟ୍ ଟିକେ ହେଇଗଲା।
ତ ଏବେ ଯିବୁ ରୁମ୍କୁ, ରୁମ୍ରେ ଯାଇକି କ'ଣ ଖାଇ ପିଇକି ଶୋଇପଡ଼ିବୁ।
ଆଉ ଥରେ ଶୋଇବୁ, ଆଉ ଥରେ ନାଇଟ୍ରେ ଡ୍ୟୁଟି ଯିବୁ, ଦେଖିବା।
ଆଉଥରେ ହଁ, ଆଉଥରେ ଉଠି ପଡ଼ିବୁ 6ଟା କେତେରେ, ତାପରେ ଡ୍ୟୁଟି ଚାଲ ରାତି 1:30।
ଆଉ SI କହିଛନ୍ତି ଯେ କଲ୍ କରିବି, ତମେ ଆସିବ।
ହଁ।
ସେ ପ୍ରଭୁଙ୍କୁ ମୁଁ ଦୟାକରି କହୁଛି, ଟିକେ ମିଳିଯାଇଥିଲେ ଭଲ ହୁଅନ୍ତା।
ହଁ ଭାଇ ନୂଆ ମୋବାଇଲଟି କିଣିଥିଲେ, ଭାଇଙ୍କର ନୂଆ ମୋବାଇଲଟା ହଜିଗଲା, ଆମକୁ ବି ଦୁଃଖ ଲାଗୁଛି।
ହଁ, ଦୁଃଖ ଲାଗୁଛି।
ଦୁଃଖ ଲାଗିଲେ କ'ଣ କରିବା, ନିଜ ମାନେ ଯିଏ ସାଙ୍ଗ ଥିଲେ ତାଙ୍କର ସାଙ୍ଗଟି ସଦାବେଳେ ମାଗିକି ନିଏ, କିନ୍ତୁ ରିଟର୍ଣ୍ଣ କରିଦିଏ।
ଏ ବିଗତ ଦୁଶ୍ମନ ହେଇଗଲେ ଏବେ।
କିନ୍ତୁ ରିଟର୍ଣ୍ଣ ଏଇ ବାଜିକ ଯେତେବେଳେ ନେଲେ, ନେକ୍ସଟ ଲାଷ୍ଟ ଟାଇମ୍ ଯେତେବେଳେ ନେଲେ, ଆଉ ରିଟର୍ଣ୍ଣ କରିବାକୁ ସେ ନ କରି ମୋବାଇଲଟିକୁ ନେଇକି ପଳେଇଲେ।
ଆଉ କରିଲେ
ତ ତାଙ୍କର ପତ୍ତା ମିଳୁନାହିଁ। ସେଥିପାଇଁ ବହୁତ ଦିନ ଅପେକ୍ଷା କଲୁ, ଯେମିତିକି ଗୋଟେ ସପ୍ତାହ ହେଇଗଲା।
ସିଏ ଆସିବ ବୋଲି। ସେଇ ଟୋକାକୁ କିଏ ଧରିବ ତାକୁ ଇନାମ ଅଛି 3000 ଟଙ୍କା।
ତ ଏଇଠି ତିରୁପତି ଭାଇ ଦଉଛନ୍ତି 3000 ଟଙ୍କା ଇନାମ, ତ ତୁମେ ଧରିବାକୁ ଚେଷ୍ଟା କର।
ପ୍ଲିଜ୍ ଭାଇମାନେ, ରିକ୍ୱେଷ୍ଟ କରୁଛି ମୁଁ। ଆମେ ଚାଲି ଚାଲି ପୁରା ଶୁଖି ଯାଇଛୁ ବର୍ତ୍ତମାନକୁ, ଆଉ ଚାଲି ପାରୁନୁ। ଏଇ ଖରାକୁ ଦେଖିଲେ ପ୍ରଭୁ ବି ଆଉ ଟାଣ ଖରା ଦଉଛନ୍ତି ଅଛି ନା।
ତ ଯାଉଛୁ, ଦେଖୁଥିବେ ବର୍ତ୍ତମାନ ଏଇ ରାସ୍ତାରେ ଆସିଥିଲୁ ଅଟୋରେ।
ବିରାଟ ବଡ଼ ଖରା।
ବର୍ତ୍ତମାନ ଚାଲିକି ଯାଉଛୁ, ବହୁତ ଖରା ହଉଛି, ଦେଖିପାରୁଥିବେ। ତ ଦେଖିବା କେତେ ବାଟ ଯାଉଛେ। ଏଇଠୁ ବାଇପାସଟା ଅଛି 3 କିଲୋମିଟର, ତ 3 କିଲୋମିଟର ଆମେ ଚାଲିକି ପୁରା ବାଇପାସ୍ ଆସିବାକୁ ଆହୁରି 2 କିଲୋମିଟର ବାକି ଅଛି। ଆଉ ଦେଖୁଥିବେ ଏଇ ଗାଁଟି ବହୁତ ବଢ଼ିଆ ଲାଗୁଛି। ଏଇଟା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଗୋଟିଏ, ଯେମିତିକି ଆମେ ନାଡାଲା ଗ୍ରାମର ଇଏ ଦୃଶ୍ୟ।
ନାଦାଲା।
ଆଜି ଏଠାରେ ପୋଲିସ ଷ୍ଟେସନକୁ ଆସିଥିଲୁ, ତ ଗଣଫାର୍ମର ଲୋକାଲ ପୋଲିସ ଷ୍ଟେସନକୁ ଆସିଥିଲୁ ଏଠାରେ, ଯେମିତି ଗୋଟେ କମ୍ପ୍ଲେନ୍ ଦେବା ପାଇଁ, ମୋବାଇଲ ଚୋରି ହେଇଯାଇଛି ବୋଲି କମ୍ପ୍ଲେନ୍ ଦେଲୁ। ସେ କମ୍ପ୍ଲେନ୍ଟି ରଖିଛନ୍ତି ଆଉ କହିଲେ କିଛି ପତା ମିଳିଲେ ତୁମକୁ ଫୋନ୍ କରିବୁ। ତ ଆମେ ଏବେ ବର୍ତ୍ତମାନ ତ ଦେଖୁଥିବେ କେତେ ଗରମ ହେଉଛି, ସେଇଥିରେ ଗୋଟେ ମାସ୍କ ପିନ୍ଧିଛୁ, ଭିତର ପୁରା ଓଦା ହେଇଗଲାଣି ଝାଳରେ ମୁହଁ।
ଏ ମାସ୍କ କାଢ଼ିଦେଲି।
ଆଉ ସେପଟେ ସେ ମାସ୍କ କାଢ଼ିଦେଲେ କ'ଣ।
ଏଠି କ'ଣ ହଉଛି? ଆଙ୍କଲି ବାଡ଼େ କାମ ଶିଖୁଛେ। ବର୍ତ୍ତମାନକୁ ଆସିଛୁ, ଆହୁରି ରହିଲା 2 କିଲୋମିଟର। ଚାଲି ଚାଲି ଆମର ପାଣି ମରିଯାଉଛି।
ଦେଖୁଥିବେ ଉପରେ ପାହାଡ଼ଟିଏ, ପାହାଡ଼ ଉପରେ ଦେଖିଥିବେ କେମିତି ସବୁ ଶିଶୁ ବାବା ଅଛନ୍ତି।
ବିରାଟ ବଡ଼।
ଆଉ ଆମେ ଏଠାରେ ଚାଲୁଛୁ।
ବାଡ଼ି ଧରି।
ତ ଯେମିତି ବହୁତ ଗରମ ହେଲା ବୋଲି ମାସ୍କଟା କାଢ଼ିଦେଲି, ମାନେ ବହୁତ ଗରମ ହେଇଗଲା।
ଆସିଲା।
ତ ଅଟୋଟିଏ ଆସିଲା, ଅଟୋରେ ଦେଖିବା ବସି ପଡ଼ିବା। ଅଟୋଟିଏ ଆସୁଛି। ତ ଗୀତ ଜୋରେ ବାଡ଼ଉଛି ଖାଲି ଶୁଭୁଛି।
Song mixed by DJ Chandra. DJ Demis.
ପୁରା ଝାଳ ହେଇଯାଇଛି।
Song mixed by DJ Chandra.
ଲଡୁ ଆସେ। ଦୋସ୍ତ,
କାମ ହେଲେ ପଇସା ସରିଲେ କିଛି ଟେନସନ୍ ନାହିଁ।
ହଁ।
ଭିଡ଼ିଓ ବନ୍ଦ କର, ଆସ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ଆମ କମ୍ପାନୀ ପାଖାପାଖି। ଯେମିତିକି ଦେଖିପାରୁଥିବେ, ରୋଡ଼ଟି ଡାଇରେକ୍ଟ ଆମ କମ୍ପାନୀର ଗେଟ୍ ମୁହଁକୁ ଯାଉଛି ଏ ରୋଡ଼ଟି। ତ ଏଇ ରୋଡ଼ରେ ହଁ, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:20।
ଇଏ ଗନଫାର୍ମ ରୋଡ।
ଭିତରକୁ ବାହାର ଗଲେ।
ଇଏ ରହୁଛି ରୋଷେଇ କରୁଛି।
କୋଉଠି? ତ ବର୍ତ୍ତମାନ ଆମେ ଯାଉଛୁ ରୋଡ଼ରେ।
ମୁହଁ କଳା ପଡ଼ିଗଲା। ମାସ୍କ କାଢ, ଆଉ କେତେ ଲଗେଇବ?
ଇଏ ନାହିଁ ସେ।